ବାଲିଅନ୍ତାରେ ବିଚ୍ ରାସ୍ତାରେ ଜିଆର୍ପି କନେଷ୍ଟବଳଙ୍କୁ ପିଟି ପିଟି ହତ୍ୟା ଘଟଣା, ଦୁଇ ମାମଲା ରୁଜୁ, ଚାରି ଅଭିଯୁକ୍ତ ଗିରଫ। ଥାନା ଆଗରେ ଗାଁ ଲୋକଙ୍କ ହୋ ହଲ୍ଲା। ସକାଳେ ଦୁଇ ଯୁବତୀଙ୍କୁ ଗାଡ଼ି ଧକ୍କା ପରେ ଅସଦାଚରଣ ନେଇଥିଲା ଉଗ୍ର ରୂପ। ସରକାରଙ୍କ ନୀରବତା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି କହିଲେ ନବୀନ। ଏପଟେ ଦୁଃଖ ପ୍ରକାଶ ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଢ଼ିଲା ମେରେ ବାତ୍ୟା ଆଶଙ୍କା। ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ ପ୍ରଭାବରେ ବଙ୍ଗୋପସାଗରରେ ପାଣିପାଗରେ ହେବ ବଡ଼ ପରିବର୍ତ୍ତନ। ଏକା ସଙ୍ଗେ ସୃଷ୍ଟି ହୋଇପାରେ ଦୁଇଟି ଘୂର୍ଣ୍ଣିବଳୟ, ଲଘୁଚାପ ନେଇପାରେ ଡିପ୍ରେସନର ରୂପ। ଜାସନ ନିକୋଲସଙ୍କ ପୂର୍ବାନୁମାନ, ସିଷ୍ଟମ ପ୍ରଭାବରେ ହୋଇପାରେ ପ୍ରବଳ ବର୍ଷା। ଭଙ୍ଗ ହେଲା ବଙ୍ଗ ବିଧାନସଭା, ବରଖାସ୍ତ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ଟିଏମସି ପରାଜୟ ପରେ ପଦକ୍ଷେପ। ପରାଜୟ ସତ୍ତ୍ୱେ ଇସ୍ତଫା ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି ମମତା ବାନାର୍ଜୀ। ଶୁଭେନ୍ଦୁ ନା ଅଗ୍ନିମିତ୍ରା, କିଏ ହେବେ ବେଙ୍ଗଲ ସାରଥୀ? ମୁଖ୍ୟମନ୍ତ୍ରୀ ରେସ୍ରେ ଡାର୍କ ହର୍ସ ହୋଇପାରନ୍ତି ଅଗ୍ନିମିତ୍ରା ପଲ୍। ଦକ୍ଷିଣ ଆସାନସୋଲ ଆସନରୁ 40,000 ଭୋଟରେ ବିଜୟୀ। ନିର୍ମଳ ଏବଂ କମ୍ ବିବାଦୀୟ ଚେହେରା ଭାବରେ ଜଣାଶୁଣା, ଫ୍ୟାସନ ଡିଜାଇନର ଭାବରେ ବି ରହିଛି ସୁନାମ। ମୁଖ୍ୟମନ୍ତ୍ରୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ତାମିଲନାଡୁରେ ତ୍ରିଶଙ୍କୁ ସ୍ଥିତି, ବିଜୟଙ୍କୁ ରୋକିବାକୁ ଏକାଠି ହେବେ କି ଡିଏମ୍କେ ଏଆଇଏଡିଏମ୍କେ? ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମେଣ୍ଟ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ 24 ଘଣ୍ଟାରେ ଦ୍ୱିତୀୟ ଥର ରାଜ୍ୟପାଳଙ୍କୁ ଭେଟିଲେ ଥଲପତି। ପୂର୍ଣ୍ଣ ବହୁମତ ସମର୍ଥନ ସହିତ ସରକାର ଗଠନ ପାଇଁ କହିଲେ ଗଭର୍ଣ୍ଣର। ଚେନ୍ନାଇରେ ରିସୋର୍ଟ ରାଜନୀତି ଆରମ୍ଭ। ଆସିଲା 48,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, 67,000ରୁ ଅଧିକ ନିଯୁକ୍ତି ହେବ ସୃଷ୍ଟି। ଗୁଜରାଟରେ ତିନିଦିନିଆ ଇନଭେଷ୍ଟମେଣ୍ଟ ମିଟ୍ ସାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଜ୍ୟର ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ହେବ ସମୃଦ୍ଧ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ କେନ୍ଦ୍ରର 769 କୋଟି ଟଙ୍କାର ମଞ୍ଜୁରୀ। ଏବଂ ବିଜେଡିର ମିଶନ ପଞ୍ଚାୟତ ନିର୍ବାଚନ, ତୃଣମୂଳ ସ୍ତରରୁ ସଂଗଠନ ଦୃଢ଼ କରିବାକୁ କସରତ ଆରମ୍ଭ। ଯାଜପୁର ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀକୁ ନବୀନଙ୍କ ସମ୍ବୋଧନ। ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ କହିଲେ। ଓଡ଼ିଶା ପାଇଁ ବୋଝ ପାଲଟିଛି ବିଜେପି ସରକାର, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବାକୁ ଆହ୍ୱାନ।